ମଣିଷ ନିଜ ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ପାଇଲେ ଆରାମ ପାଇଁ ବିଛଣାକୁ ଯାଇଥାଏ। ବିଛଣାରେ ଟିକେ ଶୋଇବା ପରେ ଅନେକ ସମୟରେ ମଣିଷର ଆଖିକୁ ଅନେକ ସ୍ୱପ୍ନ ଆସିଥାଏ। ସ୍ୱପ୍ନ ଦେଖିବା ଆଜ୍ଞା ଏକ ସାଧାରଣ କଥା, କିନ୍ତୁ କେବେ କେବେ ମଣିଷ ଏପରି ଅନେକ ସ୍ୱପ୍ନ ଦେଖେ, ଯେଉଁ ସ୍ୱପ୍ନର ପଛରେ କ'ଣ କାରଣ ଥାଇପାରେ ବୋଲି ମଣିଷ ଖୋଜି ବୁଲୁଥାଏ। ସେହି ଅନେକ ସ୍ୱପ୍ନ ଭିତରୁ ଏକ ଭୟଙ୍କର ସ୍ୱପ୍ନ ହେଉଛି ଗାଡ଼ି ଦୁର୍ଘଟଣା। ବେଳେବେଳେ ମଣିଷ ସ୍ୱପ୍ନ ଦେଖେ ତାର ଗାଡ଼ି ଦୁର୍ଘଟଣା ହୋଇଯାଉଛି, ଆଉ ଏହାପରେ ମଣିଷ ବ୍ୟସ୍ତ ହୋଇପଡ଼େ। କିନ୍ତୁ ବାସ୍ତବରେ ସେହି ସ୍ୱପ୍ନ ପଛରେ କ'ଣ ରହିଛି କାରଣ, ଆସନ୍ତୁ ତାହା ଉପରେ ନଜର ପକାଇବା। ଯଦି ଆପଣ ସ୍ୱପ୍ନରେ ଟ୍ରେନ୍ ଦୁର୍ଘଟଣା ଦେଖୁଛନ୍ତି, ତେବେ ଏହା ଭବିଷ୍ୟତରେ ହେବାକୁ ଥିବା ବଡ଼ ଧରଣର କ୍ଷତିର ସୂଚନା ଦେଇଥାଏ। ତେଣୁ ସମୟ ଥାଉ ଥାଉ ଆପଣ ସାବଧାନ ହୋଇଯାଆନ୍ତୁ ଏବଂ ଭଗବାନଙ୍କ ଦର୍ଶନ କରି ସ୍ୱପ୍ନ ବିଷୟରେ ଭଗବାନଙ୍କୁ କହିଦିଅନ୍ତୁ। ଯଦି ସ୍ୱପ୍ନରେ ବାଇକ୍ ଦୁର୍ଘଟଣା ଦେଖୁଛନ୍ତି, ଏହା ଭବିଷ୍ୟତରେ କଳି ଝଗଡ଼ା ହେବାର ସଙ୍କେତ ଦେଇଥାଏ। ତେଣୁ ଏହି ସ୍ୱପ୍ନ ଦେଖିବା ପରେ ସତର୍କ ରୁହନ୍ତୁ, ଯେପରି କାହା ସହିତ କଳି ନ ହୁଏ। ଆଉ ଯଦି ସ୍ୱପ୍ନରେ କାର୍ ଦୁର୍ଘଟଣା, ନିକଟ ଭବିଷ୍ୟତରେ ସ୍ୱାସ୍ଥ୍ୟଜନିତ ସମସ୍ୟାର ସଙ୍କେତ ଦେଇଥାଏ। ଯଦି ସ୍ୱପ୍ନରେ ନିଜର ନୁହେଁ ବରଂ ଅନ୍ୟ କାହାର ଦୁର୍ଘଟଣା ହେଉଥିବା ଦେଖୁଛନ୍ତି, ତେବେ ଏହା ଅଶୁଭ ସଙ୍କେତ ହୋଇଥାଏ। ତେଣୁ ଏହି ସମୟରେ କୌଣସି ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତିର ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ଦେଖୁଛନ୍ତି, ଏହା ଭବିଷ୍ୟତରେ ଆପଣଙ୍କ ଉପରେ ସମସ୍ୟା ବା ବିପଦ ଆସିବାର ସଙ୍କେତ ଦେଇଥାଏ।